ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ପ୍ରାଣାୟାମର ଆବଶ୍ୟକତା କ'ଣ? ଯେତେବେଳେ ଆପଣ ବହୁତ ହାଲିଆ ହେଇଯାଉଥିବେ ସେତେବେଳେ ଆପଣଙ୍କୁ ପ୍ରାଣାୟାମ କରିବାର ଆବଶ୍ୟକତା ଅଛି କି? କେଉଁ ପ୍ରାଣାୟାମ କଲେ ଆପଣଙ୍କ ଭିତରେ ଉର୍ଜା ପୁଣି ଥରେ ଉଜ୍ଜୀବିତ ହେବ? ତା ସହିତ ମୂର୍ଚ୍ଛା ପ୍ରାଣାୟାମ ବିଷୟରେ ଅନେକ କଥା, କିପରି ତାକୁ କରିବେ ସେ ବିଷୟରେ ମଧ୍ୟ ଜାଣୁଥିଲେ କେବଳ ଏହି ମନ୍ଥନରେ। ଆଜି ଜାଣିବେ କିଛି ନୂଆ କଥା, ତା ସହିତ ଅଧା ଅଧୁଆ କଥା ମଧ୍ୟ ଆପଣ ଜାଣିବେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ମୂର୍ଚ୍ଛା ପ୍ରାଣାୟାମ ବିଷୟରେ ବୁଝାଉଥିଲେ, ପୁଣି ତା ସହିତ ଅନେକ କିଛି ବୁଝାଉଥିଲେ, ଯେମିତି ଦର୍ଶକଙ୍କର ପ୍ରଶ୍ନ ଥିଲା ମାଳାକୁ ନେଇକି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଚର୍ଚ୍ଚା ଆମର ପ୍ରାଣାୟାମର ବିଭାଗୀକରଣକୁ ନେଇକି ଆମେ ବିଭାଗୀକରଣରେ ଚର୍ଚ୍ଚା କରୁଥିଲେ ମୂର୍ଚ୍ଛା ପ୍ରାଣାୟାମ କଥା। ସାଧାରଣ ଭାବରେ ଆମର ଗୋଟେ ମୁଣ୍ଡ ଭିତରେ ଧାରଣାଟେ ଅଛି, ପ୍ରାଣାୟାମ ଅର୍ଥ ପ୍ରାଣକୁ ଆୟତ୍ତ କରିବା ଏବଂ ତା ଦ୍ୱାରା ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବା। କିନ୍ତୁ ପୂର୍ବରୁ ଯେଉଁ ଦୁଇଟି ପ୍ରାଣାୟାମ କଥା ଆମେ ଚର୍ଚ୍ଚା କଲେ, ସୁଖପୂରକ ଏବଂ ମୂର୍ଚ୍ଛା ପ୍ରାଣାୟାମ କଥା, ପ୍ରାଣାୟାମ ଯେ କେବଳ ପ୍ରାଣକୁ ଆୟତ୍ତ କରିବାର କ୍ରିୟା ନୁହେଁ, ନିଜର ଜୀବନଚର୍ଯ୍ୟାକୁ, ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବାର କଳା ମଧ୍ୟ ପ୍ରାଣାୟାମ। ତ କେଉଁ ଜାଗାରେ କ'ଣ ପାଇଁ କ'ଣ ଆବଶ୍ୟକତା ଅଛି ଏବଂ ସେ ଆବଶ୍ୟକତା ଅନୁସାରେ ପ୍ରାଣାୟାମ କରିବା ଉଚିତ। ଯେମିତି ଭ୍ରାମରୀର ଚର୍ଚ୍ଚା କଲାବେଳେ ଆମେ ଚର୍ଚ୍ଚା କରିଥିଲେ, ପିଲାମାନଙ୍କ ଭିତରେ ଜ୍ଞାନର ଉଦୟ ପାଇଁ ପ୍ରାଣାୟାମ କରିବାର ଆବଶ୍ୟକତା ଅଛି। କେବଳ ଯେ ସେଠି ପ୍ରାଣକୁ ଆୟମ କରାଯାଉ ନାହିଁ, ଯାହାକୁ ପ୍ରତ୍ୟେକ ବିଦ୍ୟାଳୟରେ ଅଭ୍ୟାସ କରାଇବା ନିହାତି ଦରକାର। ଯାହାକୁ ଆମେ ଖେଳ ଖେଳରେ ଯେତେବେଳେ ଛୋଟ ପିଲା ଥିଲୁ, ଏବେ ତ ବହୁତ ଖେଳ ପଳେଇଲାଣି, ପିଲାମାନଙ୍କୁ ପାଠର ବୋଝ ଏତେ ଯେ ଆଉ ଖେଳିବା ପାଇଁ ସମୟ ନାହିଁ, କିନ୍ତୁ ସେତେବେଳେ ଖେଳରେ ଖେଳରେ ଶିକ୍ଷା ଦିଆଯାଉଥିଲା। ଜ୍ଞାନର ବିକାଶ କରିବା ପାଇଁ ଖେଳକୁ ଅଭ୍ୟାସ କରାଯାଉଥିଲା। ଯେମିତି ଚୋର ପୁଲିସ ବା ସେମିତି ଖେଳ ଯାହା ହେଉଥିଲା ଯେ ଆଖି ବନ୍ଦ କରିକି ଜଣେ ଆଖିକି ଚାପିକି ଧରିବ ଏବଂ ପିଲାଟି ସବୁ ପିଲା ଲୁଚିଗଲା ପରେ ଆଖି ଖୋଲିଲେ ସେ ପିଲାଟି ଯାଇକି ଖୋଜିବ କିଏ କେଉଁଠି ଲୁଚିଛି। ତା ଦେହରେ ଦୁଇଟି କ୍ରିୟା ହେଉଥିଲା। ଗୋଟେ ହେଉଛି ଯେତେବେଳେ ଆଖି ବନ୍ଦ କରୁଥିଲେ, ଯେଉଁ ସାଧନାକୁ ସିଦ୍ଧ ପୁରୁଷମାନେ ଯେତେବେଳେ ସାଧନା ପାଦରୁ ଯାଇକି ବିଭୂତି ପାଦରେ ପହଞ୍ଚୁଥିଲେ, ଅଭ୍ୟାସ କରୁଥିଲେ ଅବାଡ଼ ସାଧନା, ସେ ସାଧନା ଛୋଟ ପିଲାଙ୍କୁ କରାଯାଉଥିଲା। ଯେତେବେଳେ ଆଖି ବନ୍ଦ କରି ଦିଆଯାଉଥିଲା, ଆଉ ଗୋଟେ ପିଲା ଆଖି ଚାପିକି ରଖୁଥିଲା ବା ନିଜେ ଆଖି ବନ୍ଦ କରି ରଖୁଥିଲେ, ସେତେବେଳେ ଆଖି ସାମ୍ନାରେ କିଛି ଜୁଳୁଜୁଳିଆ ପୋକ ଦେଖାଯାଏ। ସେ ଯେଉଁ ଜୁଳୁଜୁଳିଆ ପୋକ ଦେଖାଯାଏ, ତାପରେ ବହୁତ ପିଲା କନସେନ୍ଟ୍ରେଟ୍ କରନ୍ତି ଏବଂ ସେ ହେଉଛି ଅବାଡ଼ ବା ବ୍ରହ୍ମଜ୍ୟୋତି। ବହୁତ ସମୟରେ କାନ ଆଖି ଉଭୟକୁ ବନ୍ଦ କରାଯାଏ ଏବଂ କାନକୁ ଯେତେବେଳେ ବନ୍ଦ କରନ୍ତି, ସେତେବେଳେ ଯେଉଁ ସାଧନାର କଥା ଆମେ କହୁଛେ, ଭ୍ରାମରୀର କଥା କହୁଛେ, ସେତେବେଳେ ଭ୍ରାମରୀ ସାଧନା କଥା ବା ଭ୍ରାମରୀ କଥା ସାଧନା କରନ୍ତି। ଯେମିତି ଆଗରୁ ଥିଲା ପଶା, ପଶାକୁ ବହୁତ ଜଣ କୁ ଅର୍ଥରେ ନିଅନ୍ତି। ଯଦି ପଶା ଖେଳ ଖରାପ, ତାହେଲେ ଆମ ମହାପ୍ରଭୁ ଖେଳନ୍ତେ ନାହିଁ। ମହାପ୍ରଭୁଙ୍କ ପାଖରେ ସଂସାରର ଅନେକ ଗୁଡ଼ିଏ ଚିନ୍ତା ତାଙ୍କ ମୁଣ୍ଡ ଭିତରେ ପଶିକି ରହିଛି ଯେ କେବଳ ହୃଦୟ ଜ୍ଞାନ କଥା ନୁହେଁ, ଶବ୍ଦର କେତେ ପ୍ରଭାବ ବା ଭ୍ରାମରୀ ନୁହେଁ, ଦ୍ୱାଦଶ ଶବ୍ଦ କଥା ଆମେ ଚର୍ଚ୍ଚା କରୁଛେ, ଦ୍ୱାଦଶ ଶବ୍ଦର କେତେ ପ୍ରଭାବ। ଯଦି ପଶା ଖେଳ ଖରାପ ହେଇଥାନ୍ତା, ଆମର ଯିଏ ଇଷ୍ଟ, ଯିଏ ଉତ୍କଳର ମଉଡ଼ମଣି, ଯିଏ ସର୍ବସୁଗୁଣର ଦାତା, ଯିଏ ସର୍ବସୁଗୁଣର ଜ୍ଞାତା, ସିଏ ଖେଳନ୍ତେ ନାହିଁ ପଶା। ଏବଂ କାହା ସହିତ? ନିଜ ସ୍ତ୍ରୀ ସହିତ। ତ ସେ ପଶା ଖେଳରେ କ'ଣ ହୁଏ ନା, ଯେତେବେଳେ କାଠିର ଶବ୍ଦ ହୁଏ, ସେ କାଠି ଶବ୍ଦର ଗୋଟେ କମ୍ପନ ବା ଶିହରଣ ସୃଷ୍ଟି ହୁଏ ହାତରେ। ଏବଂ ସେଥିପାଇଁ ପଶା ପାଲିରେ ବ୍ୟବହାର କରୁଥିବା ପଦାର୍ଥକୁ ମଧ୍ୟ ଚୟନ କରାଯାଇଛି ଯେ କେଉଁ କାଠର ହେବ କିମ୍ବା ହାତୀ ଦାନ୍ତରେ ହେବ। ତ ଏମିତି ମେଟାଲରେ ସେ ତିଆରି ହେଇଥିବ ଯାହାର ଇଲେକ୍ଟ୍ରୋ କଣ୍ଡକ୍ଟିଭିଟି ସବୁଠୁ କମ୍ ଥିବ ଏବଂ ସେଇଟା ଗୋଟେ ବିଦ୍ୟୁତ ଶକ୍ତି କୁପରିବାହୀ ହେଇଥିବ।
ମାନେ ହାତର ମୁଭମେଣ୍ଟ ଭିତରେ ଯେଉଁ ଚୁମ୍ବକୀୟ ଶକ୍ତି ବା ଚୁମ୍ବକୀୟ ତରଙ୍ଗ ସୃଷ୍ଟି ହେବ, ସେ ତରଙ୍ଗ ସେ ପାଲିରେ ଯିବ ନାହିଁ ବା ଯେଉଁ ପଶା ଧରିଛନ୍ତି ପଶା କାଠିରେ ଯିବ ନାହିଁ। ସେ କାଠିର ଯେତିକି ଶିହରଣ ସୃଷ୍ଟି ହେବ ଶରୀର ଭିତରେ ହିଁ ରହିବ। ଏବଂ ସେ ଯେଉଁ ଶବ୍ଦ ସୃଷ୍ଟି ହୁଏ, ସେ ଶବ୍ଦ ଏକାନ୍ତରେ ଖେଳନ୍ତି, ଯାହା ଆମର ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସାହିତ୍ୟ, ଜଗନ୍ନାଥ ସଂସ୍କୃତି କହୁଛି ଏକାନ୍ତରେ ମାଙ୍କ ସହିତ ପଶା ଖେଳିବେ। ତ ଏକାନ୍ତ ଅବସ୍ଥାରେ ଶବ୍ଦ ନିଶ୍ଚିନ୍ତ ଭାବରେ କାନରେ ବାଜିବ ଏବଂ ସେ ଯେଉଁ ଶବ୍ଦ ବାଜେ ସେ ଶବ୍ଦରେ ଗୋଟେ ଶିହରଣ ସୃଷ୍ଟି ହୁଏ। ଏବଂ ସେ ଶିହରଣର କାମ କ'ଣ ନା ମସ୍ତିଷ୍କ ଭିତରେ ଯେତେ ପ୍ରକାର ଦୁଶ୍ଚିନ୍ତା ଥାଏ ବା ମଣିଷ ଚିନ୍ତାଗ୍ରସ୍ତ ଥାଏ, ସେତେବେଳେ ସେ ଚିନ୍ତାରୁ ମୁକ୍ତ ହେଇଯାଏ। ଏବଂ ଶୋଇବା ପୂର୍ବରୁ ଖେଳାଯାଏ। ଯଦି ଚିନ୍ତା ଜଣଙ୍କର ଥାଏ ତାହେଲେ ସୁଖ ନିଦ୍ରା ହେବ ନାହିଁ। ତ ସେଥିପାଇଁ ଖେଳକୁ ମାଧ୍ୟମ କରି ଯୋଗକୁ ଆଣିଛନ୍ତି, ଯେଉଁଟା ଛୋଟ ପିଲାମାନଙ୍କ ଭିତରେ ବି କରାଯାଉଥିଲା। ଏବେ କଉଡ଼ି ଖେଳ ଭୁଲିଗଲେଣି। ତ କଉଡ଼ି ଖେଳୁଥିଲେ, ସେ କଉଡ଼ିର ଯେଉଁ ଝନଝନ ଝନଝନ ଶବ୍ଦ ହୁଏ, ସେ ଶବ୍ଦ ଯେତେବେଳେ କାନରେ ଯାଇ ବାଜେ, ପିଲାମାନଙ୍କର ଯେତେବେଳେ ସେ ଶବ୍ଦ ଯାଇକି ମସ୍ତିଷ୍କର ତରଙ୍ଗକୁ ସ୍ପର୍ଶ କରେ, ସେତେବେଳେ ମସ୍ତିଷ୍କର ତରଙ୍ଗ ଭିତରେ ପରିବର୍ତ୍ତନ ଆସେ। ଯାହାକୁ ଆମେ ଯେତେବେଳେ କାହାର ଆବନର୍ମାଲିଟି ହେଉଛି, ଏପିଲିପିକ୍ ଆଟାକ୍ କରୁଛି, ଯାହା କରୁଛି, ଭେଷଜ ବିଜ୍ଞାନ ବା ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ସାଇନ୍ସ କ'ଣ କରୁଛି, ଏଇ EEG କରାଉଛି। ସେ ଦେଖୁଛି ଯେ ମସ୍ତିଷ୍କ ଭିତରେ ଥିବା ବିଦ୍ୟୁତ ତରଙ୍ଗ ସଠିକ୍ ଅଛି ନା କେଉଁ ଜାଗାରେ ବିଭ୍ରାଟ ଘଟିଛି। ଯଦି ବିଭ୍ରାଟ ଅଛି ତାହେଲେ ରୋଗାକ୍ରାନ୍ତ। ତ ସେ ବିଭ୍ରାଟ ନ ହେବା ପାଇଁ ଖେଳକୁ ଆଳ କରି, ଖେଳକୁ ମାଧ୍ୟମ କରି ପିଲାମାନଙ୍କୁ ଖେଳାଯାଉଥିଲା। ତ ଯେଉଁ ଖେଳ ଆମେ ଭୁଲିଛେ, କିଛି ନହେଲେ ବି ଯଦି କଉଡ଼ି ଗୋଟେ ପିଲା ଯଦି କରିପାରୁନି, ଭାମରି ବା ଏତେ ପ୍ରାଣାୟାମ ଭିତରକୁ ଯାଇପାରୁନି, ଶବ୍ଦ ସାଧନାର ଯେଉଁ ଘୋର ଜାଲ ଭିତରେ ପଶି ପାରୁନି, ଛୋଟ ପିଲାକୁ ଆମେ ଚାହୁଁଛେ ତାକୁ ଗୋଟେ ସୁସ୍ଥ ମସ୍ତିଷ୍କ ପ୍ରଦାନ କରିବା ପାଇଁ, ସେତେବେଳେ ଯେତେବେଳେ ସେ ବିଦ୍ୟା ଆରମ୍ଭ ନ କରିଛି, ତା ପାଖରେ କିଛି କଉଡ଼ି ଦିଆଯାଉ ଏବଂ ସେ କଉଡ଼ିକୁ ସେ ହାତରେ ଧରି ହଲଉ ବା ଖେଳିବା ପାଇଁ ଅଭ୍ୟାସ କରୁ। ଖେଳିଲେ ନିଶ୍ଚିନ୍ତ ଭାବରେ ସେ କେବେ ନା କେବେ ହଲେଇବ ଏବଂ ସେ ଶବ୍ଦ ତାକୁ ଭଲ ଲାଗିବ। ସେ ଶବ୍ଦ ଦ୍ୱାରା ତାର ଯେଉଁ ଶବ୍ଦର ପ୍ରଭାବରେ ଯେଉଁ ଛୋଟ ପିଲାମାନଙ୍କୁ ପ୍ରାୟ ଆମେ ଦେଖୁଛେ 11 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଏପିଲିପିକ୍ ଆଟାକ୍ କରୁଛି ବା ପିଉଳା ହେଉଛି ଏବଂ ତା ଦ୍ୱାରା ପିଲାର ମସ୍ତିଷ୍କରେ ଯେତିକି ଉନ୍ନତି ହେବା କଥା ଉନ୍ନତି ହେଇପାରୁନାହିଁ। ତ ପ୍ରତ୍ୟେକ ପିଲାକୁ ଯଦି ଆମେ କଉଡ଼ିର ଶବ୍ଦ ଶୁଣେଇବୁ ବା ପ୍ରତ୍ୟେକ ପିଲା କଉଡ଼ିରେ ଖେଳିବେ, ତାହେଲେ ତାଙ୍କ ଭିତରେ ଯେଉଁ ମସ୍ତିଷ୍କରେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗରେ ଯେଉଁ ବ୍ୟତିକ୍ରମ ଘଟୁଛି ସେ ବ୍ୟତିକ୍ରମ ହେବ ନାହିଁ। ଏବେ ସାଧାରଣ ଭାବରେ ଆଗରୁ ଯେତେ ଦେଖାଯାଉନଥିଲା, ଏବେ ଯଦି ଟିକେ ଟେମ୍ପରେଚର ହାଇ ହେଉଛି ପିଲାମାନଙ୍କର କମ୍ପନ ସୃଷ୍ଟି ହେଉଛି ବା ସେମାନେ ଆକ୍ରାନ୍ତ ହେଉଛନ୍ତି ରୋଗରେ, ଏବଂ ସେ ରୋଗ ଏମିତି କରୁଛି ଜୀବନ ପାଇଁ ବା ଜୀବନ ସାରା ଗୋଟେ ଛାପା ଛାଡ଼ି ଦେଇଯାଉଛି ବା ସେମାନଙ୍କର ଯେତିକି ମାନସିକ ବିକାଶ ହେବା କଥା, ବୁଦ୍ଧି ବୌଦ୍ଧିକ ବିକାଶ ଯେତିକି ହେବା କଥା ସେତିକି ହେଇପାରୁନାହିଁ। ତ ଇଏ ଛୋଟିଆ କ୍ରିୟା, ଛୋଟିଆ ପ୍ରକ୍ରିୟା ଏବଂ କାହିଁକି କରାହେଇଛି ନା ବହୁ ଧ୍ୟାନ ଅନୁଧ୍ୟାନ ପରେ ଏମିତି କୌଣସି କାମ ନାହିଁ ଉତ୍କଳୀୟ ପରମ୍ପରାରେ ଯାହା ପଛରେ ବିଜ୍ଞାନ ନାହିଁ, ଯାହା ପଛରେ ଶରୀରକୁ ନେଇକି ଚର୍ଚ୍ଚା ହେଇନାହିଁ, ଯାହା ପଛରେ କିଛି ମହତ୍ ଉଦ୍ଦେଶ୍ୟ ନାହିଁ। ତ ଛୋଟିଆରୁ ଛୋଟିଆ ଖେଳ ଆମେ ତାକୁ ଭାବୁ ଛୋଟ ପିଲା ଖେଳୁଛନ୍ତି, ଖେଳର କୌଣସି ବୋଧେ ମହତ୍ତ୍ୱ ନାହିଁ, ସମୟ ଅତିବାହିତ କରିବାକୁ ବା ଚିତ୍ତ ବିନୋଦନ ପାଇଁ କ୍ରୀଡ଼ାର ଆରମ୍ଭ ନୁହେଁ। ଯଦି କ୍ରୀଡ଼ାରେ କୌଣସି କୁଚିନ୍ତା ନାହିଁ, ପଶାକୁ ଆମେ ଖରାପ ବୋଲି ଧରିଲେ କେଉଁଠି ନା ମହାଭାରତର ସୃଷ୍ଟି ପରେ ଆମେ ପଶା ଖେଳକୁ ଗୋଟେ ଘୃଣ୍ୟ ଖେଳ ଭାବରେ ଗ୍ରହଣ କଲେ। କାହିଁକି ନା ସେଠି ଗୋଟେ କୁଚିନ୍ତା ପ୍ରବେଶ କଲା। ଖେଳ ଖରାପ ନୁହେଁ, ଖେଳିଲେ କ'ଣ ପାଇଁ ନା ୱିଥ୍ ଏ ବ୍ୟାଡ୍ ଇଣ୍ଟେନସନ୍। ତ ସଂସାରରେ ଏମିତି ପ୍ରତ୍ୟେକ ଖେଳ ଅଛି ଯାହା ଭିତରେ ଯଦି କୁଚିନ୍ତା ପ୍ରବେଶ କରେ ତାହେଲେ ସେ ପ୍ରକ୍ରିୟା ହିଁ ଖରାପ ହେଇଯିବ। ତେଣୁ ପ୍ରକ୍ରିୟାର ଯେଉଁ କରାଯାଇଥିଲା ଯେ ଯେଉଁମାନେ କେଉଁମାନେ ଖେଳୁଥିଲେ ନା ରଜା ରଜୁଡ଼ା ମାନେ ଖେଳୁଥିଲେ। କାହିଁକି ନା ସେମାନେ ଅଧିକ ମାନସିକ ଚାପରେ ଥିଲେ। ତ mental relaxation, not for entertainment, it's a science. ଗୋଟେ ବିଜ୍ଞାନର ବ୍ୟବହାର କରାଯାଇଥିଲା ମାନସିକ ଚାପରୁ ମୁକ୍ତି ପାଇବା ପାଇଁ। ତେଣୁ ଏମିତି କୌଣସି ଖେଳ ନାହିଁ ଯାହାକୁ କୌଣସି ବିନା କାରଣରେ ଆମକୁ କୁହାଯାଏ ନାହିଁ ଯେ ଖେଳିବା ପାଇଁ। ତ ଏ ଯେଉଁ ଛୋଟିଆ ପ୍ରକ୍ରିୟାଟି ପ୍ରତ୍ୟେକ ମା' ମାନେ ଚିନ୍ତା କରିବା ଦରକାର, ଯେଉଁ କଉଡ଼ିର ଶବ୍ଦ ପିଲାକୁ ଶୁଣେଇବା ଦରକାର, ପିଲା ଶୁଣିବା ଦରକାର, ଶଙ୍ଖ ଧ୍ୱନି ପିଲା ଶୁଣିବା ଦରକାର, ତ ମା' ମାନେ ବଜେଇବା ଦରକାର। ବହୁ ଜଣ ଭୁଲିଗଲେଣି, ବହୁ ମା' ମାନେ ବଜେଇ ପାରିବେ ନାହିଁ, ହୁଳହୁଳି ପକେଇ ପାରୁନାହାନ୍ତି। ଏ ଶବ୍ଦ କରାଯାଇନଥିଲା ଦେବତାଙ୍କ ସନ୍ତୁଷ୍ଟି ପାଇଁ, କରାଯାଇଥିଲା ସମାଜକୁ ଗୋଟେ ସୁସ୍ଥ ଭବିଷ୍ୟତ ପ୍ରଦାନ କରିବା ପାଇଁ। ଯେତେବେଳେ ଛୋଟ ଛୁଆଟେ ତାର ମାନସିକତା ହେଉଛି ସେ ମା ପଛେ ପଛେ ଯିବା, ତ ସବୁଠୁ ଅନତି ଦୂରରେ ରହୁଥିବା ବିଷୟ ହେଉଛି ଶିଶୁଟେ। ତ ଯେତେବେଳେ ମାଟେ ଶଙ୍ଖ ଫୁଙ୍କୁଛି, ପ୍ରଥମ ଶବ୍ଦ ଶୁଣିବ ଶିଶୁଟେ। ଯଦି ହୁଳହୁଳି ପକାଉଛି, ପ୍ରଥମ ଶବ୍ଦ ଶୁଣିବ ଶିଶୁଟେ। ଏବଂ ସେ ଯେଉଁ ହୁଳହୁଳି ଶବ୍ଦ, ସେ ହୁଳହୁଳି ନ ପକେଇ ପାରିଲେ ମଧ୍ୟ ସେ ଶବ୍ଦ ତା କାନରେ ଗୁଞ୍ଜରଣ ହେବ, ଠିକ୍ ଯେମିତି ସନ୍ଧ୍ୟା ହେବ, ବିକମ୍ ଆଡ଼ିକ୍ଟେଡ଼। ଗୋଟେ ଶବ୍ଦ ପାଇଁ ସେ ଆଡ଼ିକ୍ଟେଡ଼ ହେଇଯାଏ। ତ ସେ ଶବ୍ଦ ଯେତେବେଳେ ତା କାନରେ ବାଜିବ, ସେତେବେଳେ କ'ଣ ହେବ? ବର୍ତ୍ତମାନ ଯେଉଁ ରୋଗ ଦେଖାଯାଉଛି ଯେ ଭୁଲି ଯାଉଛନ୍ତି, ଗୋଟେ ଏଜ୍ରେ ଭୁଲିଯିବା, ଯେଉଁଟା ବଡ଼ ଚିନ୍ତାର ବିଷୟ ହେଇଛି ଯେ ଗୋଟେ ବୟସ ଅତିକ୍ରମ କଲା ପରେ ରୋଗ ଆସୁଛି, ଆମେ ଭୁଲି ଯାଉଛେ। ଯଦି ପିଲାଦିନୁ ପିଲାଟି ମାର ହୁଳୁହୁଳି ଶବ୍ଦ ଶୁଣିଛି ଏବଂ ସେ ହୁଳୁହୁଳି ଶବ୍ଦ ସହିତ ସେ ଆକ୍ୱେଣ୍ଟେଡ଼ ହେଇଯାଇଛି ବା ଆଡ଼ିକ୍ଟେଡ଼ ହେଇଯାଇଛି, ବା ସେ ଶବ୍ଦକୁ ସେ ନିଜର କରିପାରିଛି, ସେ ଶବ୍ଦ ସୃଷ୍ଟି ନ କରି ମଧ୍ୟ ସେ ଶବ୍ଦ ସେ ଶୁଣିପାରିବ ଏବଂ ସେ ଶବ୍ଦର ଶିହରଣ ତାର ଜିଭଠୁ ନେଇ ମସ୍ତିଷ୍କ ପର୍ଯ୍ୟନ୍ତ ଯେଉଁ ସ୍ନାୟୁ ଅଛି, ସେ ସ୍ନାୟୁରେ କାମ କରେ।
ବିରତି ପୂର୍ବରୁ ଗୁରୁଜୀ ଆପଣ ଆମକୁ ବୁଝାଉଥିଲେ କଉଡ଼ିର କଥା, ପୁଣି ହୁଳହୁଳି ଶଙ୍ଖର କଥା। କିନ୍ତୁ ଗତ ଅଧ୍ୟାୟରେ ଯଦି ଦେଖିବା, କଥା ଅଧାରେ ଯାଇଥିଲା, ଆପଣ ମାଳା ବିଷୟରେ ଜଣଙ୍କର ପ୍ରଶ୍ନ ଥିଲା, ସେ ଜାଣିବାକୁ ଚାହୁଁଥିଲେ ଯେ କାହିଁକି ବିଭିନ୍ନ ସମ୍ପ୍ରଦାୟରେ ବେଶୀ ମାଳା ବ୍ୟବହାର କରାଯାଏନି, ଆମ ସମ୍ପ୍ରଦାୟରେ ବହୁତ ମାଳା ବ୍ୟବହାର କରାଯାଏ। ଆପଣ ସେଇ କଥାରୁ ବୁଝାଉଥିଲେ ଯେ କେଉଁମାନେ ମାଳା ବ୍ୟବହାର କରନ୍ତି, କ'ଣ ପାଇଁ, ତା ପଛର ବିଜ୍ଞାନର କଥା ମଧ୍ୟ ବୁଝାଉଥିଲେ, ତୁଳସୀ ମାଳା ବିଷୟରେ ବୁଝାଉଥିଲେ କେତେ ଆବଶ୍ୟକତା ରହିଛି। କଥା ଆଜି କେଉଁଠୁ ଆରମ୍ଭ କରିବେ?
ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛେ, ତେଣୁ ପ୍ରଥମ ପର୍ଯ୍ୟାୟ କଥା ଅଧା ଥିଲେ ବି ଦ୍ୱିତୀୟ ପର୍ଯ୍ୟାୟ କଥା ଚର୍ଚ୍ଚା କରିବା। ଆମେ ମାଳାକୁ ନେଇକି ଚର୍ଚ୍ଚା କରୁଥିଲେ ବା ସାଧୁସନ୍ଥ ଏବଂ ମାଳା ଦୁଇଟି ଭିନ୍ନ ବିଷୟ, ଦୁଇଟି ଭିନ୍ନ କଥା। ଗୁମର କଥା ଜାଣିଛନ୍ତି ବୋଲି ସାଧୁସନ୍ଥମାନେ ମାଳା ବ୍ୟବହାର କରୁଛନ୍ତି। ଯାହା ତୁଳସୀ ମାଳାକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ, ବୈଷ୍ଣବ ପରମ୍ପରାକୁ ନେଇକି କଥା କରୁଥିଲେ। ବୈଷ୍ଣବ ପରମ୍ପରାରେ ଯେତେବେଳେ ତୁଳସୀ ମାଳା ବ୍ୟବହାର କରନ୍ତି, ବେକକୁ ଚାପି ହେଇକି ରୁହେ। ଶରୀର ଭିତରେ ଉଷ୍ମତାକୁ ସଠିକ୍ ଭାବରେ ଧରି ରଖିବା ପାଇଁ or to maintain right temperature in our body ଗୋଟେ ସିଷ୍ଟମ୍ ଭଗବାନ କରିଛନ୍ତି, ଯେଉଁଟାକୁ ଥାଇରଏଡ଼ ଟୁ ଥାଲାମସ୍ ପର୍ଯ୍ୟନ୍ତ ଯାଇଛି। ଯେମିତି ଆଗରୁ ୟୁଜ୍ କରାଯାଉଥିଲା ଗ୍ଲାସ୍ ଥର୍ମୋସ୍ ସିଷ୍ଟମ୍ ବା କାଚ ଗୁଣ୍ଡ ଭଳିଆ ହେଇଥିବ, ଲମ୍ବା ଲମ୍ବା ହେଇକି, ସେଟାକୁ ଫ୍ରିଜ୍ ପଛରେ ଦିଆଯାଉଥିଲେ ତାର ଶୀତଳତା ବା ଗୋଟିଏ ତାପମାତ୍ରା ସେ ମେଣ୍ଟେନ୍ କରି ରଖିବ ବୋଲି। ତ ଶରୀର ଭିତରେ ଠିକ୍ ତଣ୍ଟି ହେଉଛି ଗୋଟିଏ ପ୍ରଦେଶ ଯିଏ ମସ୍ତିଷ୍କ ଏବଂ ଶରୀର ଉଭୟ ଭିତରେ ତାପମାତ୍ରା ସଠିକ୍ ଭାବରେ ରଖିବାର ଦକ୍ଷତା ବା କ୍ଷମତା ଅଛି। ତ ସେ ଗ୍ରନ୍ଥିକୁ ସପୋର୍ଟ କରିବା ପାଇଁ, କାରଣ ଦିନଚର୍ଯ୍ୟା, ବୈଷ୍ଣବଙ୍କର ଦିନଚର୍ଯ୍ୟା ଭିନ୍ନ, ବହୁବାର ସ୍ନାନ କରିବାକୁ ପଡ଼େ ଏବଂ ସ୍ନାନରେ ଶରୀର ଶୀତଳତା ଆସିପାରେ। ତ ସେ ଶୀତଳତା ଆସିଲେ ରୋଗଗ୍ରସ୍ତ ହେବେ। ତ ତା ଦେହରୁ ମୁକ୍ତି ପାଇବା ପାଇଁ ବା ଶରୀରର ଉଷ୍ମତା ରକ୍ଷା କରିବା ପାଇଁ ତୁଳସୀକୁ ମାଳା ଭାବରେ ଗ୍ରହଣ କରେ। ଏବଂ ସେ ଯେଉଁ ଟିସୁ ଅଛି, ସେ ଟିସୁର ଗୋଟେ ଡାଇରେକ୍ଟ ଇଫେକ୍ଟ ଅଛି ଥାଇରଏଡ଼ ଏବଂ ଥାଲାମସ୍ ଗ୍ଲାଣ୍ଡ ଉପରେ। ତେଣୁ ସେ ପ୍ରଭାବରେ ଶରୀର ସୁସ୍ଥ ରୁହେ। ତେଣୁ ମାଳା ବ୍ୟବହାର କଲେ ନାହିଁ ବୈଷ୍ଣବ ବୋଲି ପରିଚୟ ଦେବା ପାଇଁ, ମାଳା ବ୍ୟବହାର କଲେ ବୈଷ୍ଣବ ପ୍ରକ୍ରିୟାରେ ଯେଉଁ କ୍ଷୟକ୍ଷତି ଶରୀରରେ ପହଞ୍ଚେ ତା ଦ୍ୱାରା ରୋଗାଗ୍ରସ୍ତ ନ ହୁଅନ୍ତୁ, ସୁସ୍ଥ ସବଳ ରୁହନ୍ତୁ ଏବଂ ସୁସ୍ଥ ରହିକି ସାଧନା ପଥରେ କେମିତି ଅଗ୍ରସର ହେବେ। ପ୍ରତ୍ୟେକ ବ୍ୟକ୍ତି ପକାଇ ପାରିବେ। ମାଳାରେ କୌଣସି ପ୍ରକାର ନାହିଁ ଯେ ଏଇ ମାଳା ଏଇ ହିଁ ପକାଇ ପାରିବ, ଅନ୍ୟ କେହି ପକାଇ ପାରିବେ ନାହିଁ। ବହୁତ ସମୟରେ ନେଇକି ଦ୍ୱନ୍ଦ୍ୱ ହୁଏ, ମାଆମାନଙ୍କ ଭିତରେ ଆସେ ଯେ ଯେଉଁମାନଙ୍କର ବୈଧବ୍ୟ ଯୋଗ ହେଇଯାଇଛି ସେମାନେ ତୁଳସୀ ମାଳା ଗ୍ରହଣ କରିବେ ବା ତୁଳସୀ ମାଳା ପିନ୍ଧିପାରିବେ, ଅନ୍ୟମାନେ ପିନ୍ଧିବେ ନାହିଁ, ଯାହା ଗୋଟେ ଭ୍ରାନ୍ତ ଧାରଣା। ମାଳାରେ କୌଣସି ପରିଚୟ ସୃଷ୍ଟି ହୁଏ ନାହିଁ, କୌଣସି ଦଳ ସୃଷ୍ଟି ହୁଏ ନାହିଁ। ବୈଷ୍ଣବମାନଙ୍କ ଭିତରେ ବହୁତ ଜଣ ଅଛନ୍ତି ଯେ ଆମେ କହିଲେ ତଣ୍ଟିକୁ ଲାଗିକି ମାଳା ପକାଇବା କଥା। ବହୁତ ଜାଗାରେ ବୈଷ୍ଣବ ସାଧୁସନ୍ଥମାନେ ଅଛନ୍ତି ଯେଉଁମାନେ ପଦକ କରନ୍ତି ତୁଳସୀରେ ଏବଂ ସେ ମାଳା ଟିକେ ତଳକୁ ରୁହେ, ତଣ୍ଟି ସହିତ ଜଡ଼ିତ ହେଇକି ରୁହେ ନାହିଁ। ସେ ଜାଗାରେ ବହୁତ ଜଣ ପ୍ରଶ୍ନ ପଚାରି ପାରିବେ ଯେ ତୁଳସୀ ମାଳା ତ ଏମିତି ପିନ୍ଧିବା କଥା, ଏମିତି କାହିଁ ହେଲା? ସେ ଯେଉଁ ପଦକ ପଡ଼ିଲା, ସେ ପଦକ କେଉଁ ଜାଗାରେ ଆସିକି ରହୁଛି ବା ସେ ମାଳା ଢିଲା କରୁଛନ୍ତି କେଉଁଠି ରହୁଛି ନା ଥାଲାମସ୍ ସିଷ୍ଟମ୍। ଖାଇବା ଏବଂ ଗାଧେଇବାର ଯେଉଁ ପ୍ରକ୍ରିୟା ଅଛି, କାରଣ ପ୍ରତ୍ୟେକ ଥର ଯଦି ଲଘୁଶଙ୍କା ବି ଜଣେ ବୈଷ୍ଣବ ସାଧୁ ଯାଉଛନ୍ତି ତାହେଲେ ବି ସେ ଅଣ୍ଟା ପାଣି କରୁଛନ୍ତି। ତ ପାଣିର ଇନଟେକ୍ ଅଫ୍ ୱାଟର, ପାଣି ଗ୍ରହଣ କରିବା ଶରୀର ମାଧ୍ୟମରେ, ପାଟି ମାଧ୍ୟମରେ ନୁହେଁ, ଶରୀର ମାଧ୍ୟମରେ ମାତ୍ରାଧିକ ହେଇଯାଏ ଏବଂ ସେ ପାଣି ଗ୍ରହଣ କଲେ କ'ଣ ହୁଏ, ଶରୀର ଭିତରେ ଶୀତଳତା ସୃଷ୍ଟି ହେବ ବା ଥଣ୍ଡା ହେଇକି କୌଣସି ପ୍ରକାର ବ୍ୟାଧିଗ୍ରସ୍ତ ହେଇପାରନ୍ତି। ତ ତା ଦେହରୁ ମୁକ୍ତି ପାଇବା ପାଇଁ ମାଳାର ବ୍ୟବହାର। ଯେମିତି ଶୈବ ସମ୍ପ୍ରଦାୟକୁ ଆମେ ଯିବୁ, ଶୈବ ସମ୍ପ୍ରଦାୟରେ ରୁଦ୍ରାକ୍ଷର ବ୍ୟବହାର। ରୁଦ୍ରାକ୍ଷର ସୃଷ୍ଟି ଯାହା ରୁଦ୍ରାକ୍ଷ ଇତିହାସ ବୃତ୍ତି ବା ପୁରାଣ ଶାସ୍ତ୍ର କହୁଛି, ତାର ସୃଷ୍ଟି କେଉଁଠୁ ହେଇଛି ନା ରୁଦ୍ରାକ୍ଷ ସୃଷ୍ଟି ହେଇଛି ମହାପ୍ରଭୁ ଶିବଙ୍କର ଆଖିର ଲୁହରୁ। ସେ ଲୁହ ଯେଉଁ ଗଡ଼ି ଯାଇଛି, ସେ ଲୁହ ରୂପ ନେଇଛି ରୁଦ୍ରାକ୍ଷର। ଏବଂ ଲୁହର କଣ୍ଟେନ୍ସ କ'ଣ ନା ସବୁଠୁ ଅଧିକ ଯଦି କାହା ଭିତରେ ଥାଏ ଲବଣାକ୍ତ ବା ଲବଣ ଅଂଶ ଯାହା ଭିତରେ ଥାଏ, ଯେଉଁ 8ଟି ଲବଣକୁ ନେଇ ଶରୀର ସୁସ୍ଥ ହୁଏ ବା ଶରୀର ରୋଗଗ୍ରସ୍ତ ହୁଏ। ଆମେ ଯେତେବେଳେ ଲବଣ ଚିକିତ୍ସାକୁ ଯିବା, ଲବଣ ଚିକିତ୍ସା କହୁଛି ଯେ ଶରୀର ଭିତରେ 8 ପ୍ରକାର ଲବଣ ଅଛି। ସେ ଲବଣରେ ଯଦି କମ୍ ବେଶୀ ହୁଏ ତାହେଲେ ରୋଗ ହେବ ଏବଂ ଚିକିତ୍ସା ଲବଣକୁ ନେଇ କରାଯାଏ ଏବଂ ତାକୁ ସପୋର୍ଟ କରିବାକୁ ବା ତା ସପକ୍ଷରେ ଯେଉଁ ଚିକିତ୍ସା ବିଜ୍ଞାନକୁ ସପୋର୍ଟ କରିବା ପାଇଁ ଆମର ଆଧ୍ୟାତ୍ମିକ ଚିକିତ୍ସା କହିଲା ଠିକ୍ 8ଟା ଜାଗାରେ ଭସ୍ମ ଲଗେଇବା ପାଇଁ, ବିଭୂତି ବ୍ୟବହାର କରିବା ପାଇଁ। ଆଉ ବିଭୂତି ବା ଭସ୍ମ ମଧ୍ୟରେ ମଧ୍ୟ ସେଇ 8 ପ୍ରକାର ଲବଣ ଅଛି। ତ ଯେତେବେଳେ 8ଟି ଜାଗାରେ ଆମେ ବିଭୂତି ବ୍ୟବହାର କରୁଛେ, ସେଠି ଗୋଟେ ପୋର ଅଛି ବା କଣା ଅଛି, ସେ କଣା ଦେଇ ଶରୀର ଲବଣକୁ ଗ୍ରହଣ କରେ। ତେଣୁ 8ଟି ଜାଗାରେ ହିଁ ତିଳକ କରିବା ପାଇଁ କୁହାଯାଇଛି ଆଉ 8ଟି ଜାଗାରେ ବିଭିନ୍ନ ଲବଣକୁ ମଣିଷ ଗ୍ରହଣ କରେ। ତେଣୁ ଯେତେବେଳେ ଆମେ ରୁଦ୍ରାକ୍ଷ କଥା ବା ଶୈବମାନଙ୍କ କଥା ଆସୁଛି, ସେମାନେ ରୁଦ୍ରାକ୍ଷ କାହିଁକି ଧାରଣ କଲେ ନା ପ୍ରାୟତଃ ଶୈବ ସମ୍ପ୍ରଦାୟରେ ଯେଉଁମାନେ ଅଛନ୍ତି ସେମାନେ ହଠଯୋଗ ପ୍ରିୟ ବା ହଟରେ ବସିଯାଆନ୍ତି ଯୋଗରେ ଏବଂ ତାଙ୍କର କୌଣସି କ୍ରିୟାର ସମୟ ନିର୍ଦ୍ଦିଷ୍ଟ ନୁହେଁ, ଯାହା ଇଚ୍ଛା ହେଲା ସେ କଲେ। ଯାହାଦ୍ୱାରା କ'ଣ ହୁଏ ନା ଲବଣ ଅଂଶ ଶରୀର ଭିତରେ କମ୍ ବେଶୀ ହୁଏ। ବର୍ତ୍ତମାନ ତ ସୋଡ଼ିୟମ ପୋଟାସିୟମକୁ ନେଇକି କେବଳ ଚିକିତ୍ସା ଚାଲିଛି, କିନ୍ତୁ ସେତେବେଳେ ପୁରା କାଳର ସାଧୁ ସନ୍ଥ ମୁନି ଋଷିମାନେ ବା ସାମାଜିକ ବିଜ୍ଞାନୀମାନେ ସେ କହିଲେ କେବଳ ଦୁଇଟା ନୁହେଁ, ସୋଡ଼ିୟମ ପୋଟାସିୟମ ପାଇଁ ନୁହେଁ, ଆହୁରି 6ଟା ଲବଣ ଅଛି ବା 8ଟା ଲବଣରେ ଯଦି ମାତ୍ରା ନ୍ୟୁନ ବା ମାତ୍ରାଧିକ ହୁଏ ତାହେଲେ ଶରୀର ଭିତରେ ବ୍ୟାଧି ଦେଖାଦେବ। ମାଳାକୁ ନେଇ ଯେଉଁ ବିଜ୍ଞାନ ସୃଷ୍ଟି ହେଇଛି ସେଠି ପୁଣି ମାଳାର ସମ୍ପର୍କ ରଖାହେଇଛି ଅକ୍ଷର ସହିତ। କେଉଁ ଦେବାଦେବୀଙ୍କ ପାଇଁ କେଉଁ ମନ୍ତ୍ର ଉଚ୍ଚାରଣ କରୁଛେ ବା ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛେ ସେ ଅକ୍ଷରର କମ୍ପନ କ'ଣ ଏବଂ ସେ କମ୍ପନକୁ ହାତକୁ ମାଧ୍ୟମ କରି କେମିତି ଶରୀର ଭିତରକୁ ପଠେଇ ଦିଆଯାଇପାରିବ ସହଜ ଉପାୟରେ। ସେଥିପାଇଁ ମାଳ ଯେଉଁ ଅଛି, ମାଳା ଜପ ବେଳେ ମଧ୍ୟ ଭିନ୍ନ ଭିନ୍ନ ମାଳା କଥା ଚର୍ଚ୍ଚା କରାଯାଇଛି। ଯଦି ମାଙ୍କ ଜପ କରୁଛନ୍ତି ବୈଜୟନ୍ତୀ ମାଳାରେ ଜପ କରିପାରିବା, ପୁଷ୍ପରାଗ ମାଳାରେ ଜପ କରିପାରିବା, ହଳଦୀ ମାଳାରେ ଜପ କରିପାରିବା, ବିଭିନ୍ନ ଦେବାଦେବୀଙ୍କ ପାଇଁ ମାଳ ବିଜ୍ଞାନ ବା ମାଳା ଭିତରେ ଯେଉଁ ବିଜ୍ଞାନ ଲୁଚି ରହିଛି, ତାର ଯେଉଁ ତତ୍ତ୍ୱ ଲୁଚି ରହିଛି, ସେ ତତ୍ତ୍ୱକୁ ଯେଉଁମାନେ ବୁଝିଛନ୍ତି ସେ ମନ୍ତ୍ର ଅନୁସାରେ ମଧ୍ୟ ବିଭାଗୀକରଣ କଲେ ଯେ କେଉଁ କେଉଁ ମନ୍ତ୍ର ପାଇଁ କେଉଁ କେଉଁ ମାଳାର ଆବଶ୍ୟକତା ଅଛି। ଯେତେବେଳେ ତୁଳସୀ ମାଳା ବା ରୁଦ୍ରାକ୍ଷରେ ଆମେ ଜପ କରୁଛେ, ଜପର ସଂଖ୍ୟା, ଜପର ପ୍ରଭାବ ଆମକୁ ବହୁଳ ଭାବରେ ମିଳୁଛି। ତ ଇଏ ହେଉଛି ମନ୍ତ୍ର ବିଜ୍ଞାନ। ତେଣୁ ମନ୍ତ୍ର ବିଜ୍ଞାନ ସମ୍ପର୍କ ରଖୁଛି ମାଳା ସହିତ, ଗୋଟେ ତତ୍ତ୍ୱ ସମ୍ପର୍କ ରଖୁଛି ମାଳା ସହିତ। ତେଣୁ କୌଣସି ପ୍ରକାର ମାଳାର ସମ୍ପର୍କ ସାଧୁମାନଙ୍କ ସହିତ ନାହିଁ, ନା ସାଧୁ ପରିଚୟ ସହିତ ଅଛି। କିନ୍ତୁ ସାଧୁ ଯେହେତୁ ସନାତନରେ ଯେଉଁମାନେ ଅଛନ୍ତି, ଯେଉଁ ସାଧୁମାନେ, ସେମାନେ ମାଳାର ପ୍ରଭାବ ଜାଣିଛନ୍ତି ବୋଲି ମାଳା ବ୍ୟବହାର କରୁଛନ୍ତି। ଅନ୍ୟ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି ସମସ୍ତଙ୍କର ମାଳାର ବ୍ୟବହାର ଅଛି, କିନ୍ତୁ ପଦାର୍ଥ ଭିନ୍ନ ହେଉଛି। ଯଦି ଆମେ ମୁସଲମାନ ଭାଇମାନଙ୍କର କଥା ଆମେ ଚର୍ଚ୍ଚା କରୁ, ମାଳା ବ୍ୟବହାର କରନ୍ତି, କିନ୍ତୁ ସେଠି ହକିକ୍ ବ୍ୟବହାର କରନ୍ତି। ସେ ପଥର ବା ମାଳାର ଗୁଣ ଅପେକ୍ଷା ରଙ୍ଗର ଗୁଣକୁ ଅଧିକ ପ୍ରଭାବ ଦେଲେ, ସେଥିପାଇଁ ବିଭିନ୍ନ ରଙ୍ଗର ହକିକ୍ ମାଳା ବ୍ୟବହାର କରନ୍ତି ଜପ ପାଇଁ। ଯଦି ଖ୍ରୀଷ୍ଟିଆନିଟି ଆଡ଼କୁ ଆମେ ଯାଉଛେ ବା ଖ୍ରୀଷ୍ଟିଆନ ଧର୍ମ ଆଡ଼କୁ ଯାଉଛେ, ସେଠି ମଧ୍ୟ ମାଳାର ପ୍ରଭାବ ଅଛି, ସେଠି ମଧ୍ୟ ମାଳା ବ୍ୟବହାର କରୁଛନ୍ତି। ସେ ମାଳା ସେ ଧାତୁକୁ ଯେତିକି ମହତ୍ତ୍ୱ ନ ଦିଅନ୍ତି, ମାଳାରେ ଟଙ୍ଗା ହେଇଥିବା କ୍ରସ୍କୁ ବେଶିକି ଇମ୍ପୋର୍ଟାଣ୍ଟ ଦିଅନ୍ତି। ତେଣୁ ତାଙ୍କ ପାଇଁ ବସ୍ତୁର ପ୍ରଭାବ ନାହିଁ, ସେଠି ସେ ଯନ୍ତ୍ରର ବ୍ୟବହାର କଲେ, ଯାହା ସ୍ୱସ୍ତିକର ଆଖାପାଖି ପ୍ରଭାବ ବିସ୍ତାର କରେ ଶରୀର ଉପରେ।
ଗୁରୁଜୀ, ନିଶ୍ଚୟ ସେ ବିଷୟରେ ଜାଣିବା। ସୁନ୍ଦର କଥା, ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଥିବ, କିନ୍ତୁ ଆଜି ପାଇଁ ସମୟ ସରିଯାଇଛି, କଥାକୁ ଏଇଠି ରଖିବାକୁ ପଡ଼ିବ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସୁନ୍ଦର କଥାରେ କଥା ଅଧା ରହିଯାଇଛି, କିନ୍ତୁ ପୁଣି ଆମେ ସେ ଅଧା କଥା ସହିତ ଆସିବୁ। ଆଜି ପାଇଁ ତ ସମୟ ସରିଯାଇଛି। ଯିବା ପୂର୍ବରୁ ମନେ ପକାଇବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି ତାହେଲେ ଆପଣମାନେ ଚିଠି ଲେଖିପାରିବେ। ଏଇଠି ଏଇ ମନ୍ଥନରେ ଗୁରୁଜୀ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।